Hello friends, welcome to Competition Success. ଦେଖନ୍ତୁ, ଯାହାକି ଆପଣମାନଙ୍କର ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ ହେବ। ତ ଦେଖନ୍ତୁ, ଏଥିନେଇ ବହୁତ ସାରା ଲୋକମାନେ ଆଧାର ସେଣ୍ଟରରେ ଭିଡ଼ ଜମାଉଛନ୍ତି, କାରଣ ସେମାନଙ୍କର ଆଧାରରେ ବହୁତ ସାରା ଭୁଲ ରହିଛି। ଏହାର ଫାଇଦା ଉଠାଇବା ପାଇଁ ବହୁତ ସାରା ଆଧାର କେନ୍ଦ୍ରମାନେ ସେମାନେ ଅଧିକାରୁ ଅଧିକା ପଇସା ଦାବି କରୁଛନ୍ତି। ତ ଏନେଇ ସିଏସ୍ସିର ମୁଖ୍ୟ କ'ଣ କହିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଯଦି ଆପଣମାନଙ୍କର ଆଧାର ଭୁଲ ଅଛି, ତ ଆପଣମାନେ କ'ଣ କଲେ ଆପଣମାନଙ୍କର ଇଜିଲି ଆପଣମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ସିଏସ୍ସିର ମୁଖ୍ୟ ତାଙ୍କ ମୁହଁରୁ ଶୁଣିବା। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ତାହେଲେ ଯାଇକି ବହୁତ କିଛି କଥା ପାଇପାରିବେ, ମାନେ ଜାଣିପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ମିଳିପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଡେରି ନ କରିକି।
ଅନେକ ଲୋକଙ୍କର ଆଧାରରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କିଭଳି ଜଣେ ଆଧାର ଜରିଆରେ କ'ଣ କ'ଣ ସୁବିଧା ଥିଲେ ସେ ଜଣେ ଫର୍ମ ଇଏ ଦାଖଲ କରିପାରିବ?
ଏଥିରେ ଦେଖନ୍ତୁ, ଚାରି ପ୍ରକାର ମୋଡ଼ରେ ଆଧାର ଅଥେଣ୍ଟିକେସନ୍ ହେବ। ମୋବାଇଲ ନମ୍ବରରେ ହେଇପାରିବ, ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହେଇପାରିବ, ଫେସ୍ ରିକଗ୍ନିସନ୍ ଅଥେଣ୍ଟିକେସନ୍ ହେଇପାରିବ ଆଉ ଆଇରିସ୍ରେ ହେଇପାରିବ। ଯଦି ଜଣେ ଲୋକ ଆଧାର ନମ୍ବର ଦେଲା ପରେ ତାଙ୍କର କୌଣସି ଏଇ ଚାରି ମୋଡ଼ରୁ ଯେକୌଣସି ମୋଡ଼ରେ ଯଦି ସକ୍ସେସ୍ ହେଇଯାଉଛି, ତାହେଲେ ତାଙ୍କୁ ଆଧାରରେ କୌଣସି ଅପଡ଼େଟ୍ କରିବା ଦରକାର ନାହିଁ। ତେଣୁ ଅନ୍ନେସେରୀ ଯାଇକରି ଆଧାରରେ ଭିଡ଼ କରିବା ଦରକାର ନାହିଁ। ଯଦି ଫେଲିୟର ହେଉଛି, ତାହେଲେ ସେମାନେ ଯାଇକରି ନିଜର ଅପଡ଼େଟ୍ କରିବେ, ବାୟୋମେଟ୍ରିକ୍ ଅପଡ଼େଟ୍ କରିବେ ବା ନିଜର ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରିବେ, ତେବେ ହେବ। ଅଦରୱାଇଜ୍ ତ ଏଥିରେ ଆଧାର ସହିତ ମୋବାଇଲ ଲିଙ୍କ ନଥିଲେ ମଧ୍ୟ ଯଦି ବାୟୋମେଟ୍ରିକ୍ ବେସ୍ଡ ଅଥେଣ୍ଟିକେସନ୍ ହେଇପାରିବ, ଫେସ୍ରେ ଅଥେଣ୍ଟିକେସନ୍ ହେଇପାରିବ, ଆଇରିସ୍ରେ ହେଇପାରିବ।
ଇଏ ହେଇପାରିବ। କିନ୍ତୁ ଗୋଟେ ସାର୍, ଏବେ ବିଭିନ୍ନ ଜାଗାରୁ ଅଭିଯୋଗ ଆସୁଛି, ଆମ ପାଖକୁ ମଧ୍ୟ ଖବର ଆସୁଛି ଯେ ଅନେକ ଲୋକ ଆଧାର ପାଇଁ ଭିଡ଼ ଲଗାଉଛନ୍ତି, କାରଣ କାହାର ମୋବାଇଲ ନମ୍ବର ଲିଙ୍କ ନାହିଁ, କାହାର ବାୟୋମେଟ୍ରିକ୍ ଠିକ୍ ସେ ଲିଙ୍କ ହେଇନି ଏବଂ ଏଥିପାଇଁ ମଧ୍ୟ ଗୋଟେ ଅଧିକ ଚାର୍ଜ, 200ରୁ 250 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ବି ଅନେକ ଜାଗାରେ ମାଗୁଥିବାର ଅଭିଯୋଗ ବି ଆସିଛି।
ଯେଉଁମାନେ ଅଧିକ ଚାର୍ଜ ମାଗୁ, ତାଙ୍କୁ ଗୋଟେ ଅଭିଯୋଗ କରିବା ପାଇଁ ଆମର ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଟାକି 14678। ସେଇଥିରେ କମ୍ପ୍ଲେନ୍ ଦେଇପାରିବେ। ଆଉ ଯଦି ଏଭଳି ଆମକୁ ଆସିବ, ଆମେ କଡ଼ା ନେବୁ। ଆମର ଯେଉଁ ଆଧାର କେନ୍ଦ୍ର ଅଛି, ସବୁ ଆଧାର କେନ୍ଦ୍ରମାନଙ୍କୁ ଏଇଟା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ କୌଣସି ଲୋକମାନଙ୍କୁ ଏଥିରେ ଏକ୍ସପ୍ଲଏଟ୍ କରିବାର ନାହିଁ, କୌଣସି ଲୋକମାନଙ୍କୁ ଏଥିରେ ପଇସା ଚାର୍ଜ କରିବାର ନାହିଁ। ଏଇଟା free of cost. Aadhaar update କଲେ ଯାହା ବି ଶୁଳ୍କ ସରକାର କରିଛନ୍ତି, ସେତିକି ନେବା ଅଛି। ଆଧାର ଅପଡେଟ୍ ବହୁତ ଦରକାର ନାହିଁ। ଯଦି ଫେଲିୟର ନ ହେଉଛି ଅଥେଣ୍ଟିକେସନ୍, ତାହେଲେ ଆଧାର ଅପଡେଟ୍ କରିବା।
ସୁଭଦ୍ରା ଯୋଜନାର ଫର୍ମ ଦାଖଲ ସମ୍ପୂର୍ଣ୍ଣ ମାଗଣା କରାଯାଇଛି।
ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ସେଇଟାର ଯେଉଁ ୟାର ଏଣ୍ଟ୍ରି କରିବାର ଯେଉଁ ପଇସା, ସେଇଟା ସରକାର ବହନ କରିବେ। ଆମେମାନେ ଆମ ଦ୍ୱାରା କମନ୍ ସର୍ଭିସ୍ ସେଣ୍ଟରକୁ ସେ ପଇସା ଦିଆଯିବ ପରେ।
ଯେମିତି ଦୁର୍ଗା, ଇଏ ବିସ୍ତୃତ ଭାବେ ଆମେ ଜାଣୁଥିଲେ ଯେ କିଭଳି ଭାବରେ ସୁଭଦ୍ରା ଯୋଜନାର ଫର୍ମ ଦାଖଲ ହେବ, କିଭଳି ଜଣେ ହିତାଧିକାରୀ ଆସିବ ଏବଂ ଫର୍ମକୁ ଦାଖଲ କରିବ।